କିନ୍ତୁ ଗତକାଲିର ଯେଉଁ ଅବପାତଟି ଥିଲା, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, ଆଜି ବର୍ତ୍ତମାନ ସୁଦ୍ଧା ସକାଳ 5:30ଟାର ଯେଉଁ ତଥ୍ୟ ରହିଛି, ତାହା ଦକ୍ଷିଣ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଏବଂ ବିଦର୍ଭ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏବଂ ଦେଖିବା ଯଦି ବିଦର୍ଭ ଠାରୁ ଏହା ପାଖାପାଖି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଏବଂ ଏହାର ଯେଉଁ ରହୁଛି, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଧୀରେ ଧୀରେ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବାର ସମ୍ଭାବନା ରହୁଛି। ତା ଛଡ଼ା କିନ୍ତୁ ବାୟୁମଣ୍ଡଳରେ ଚାପର ତାରତମ୍ୟ ରହୁଛି, ଆମର ଉପକୂଳ ଅଞ୍ଚଳରେ ବର୍ତ୍ତମାନ ପବନର ପ୍ରଭାବ ଯଥେଷ୍ଟ ଅଧିକ ରହୁଛି। ଯଦି ଦେଖିବା, ଆମର ଭୁବନେଶ୍ୱରରେ ସକାଳ ସମୟରେ ଯେଉଁ ପବନର ତଥ୍ୟ ରହୁଥିଲା, ପାଖାପାଖି 15ରୁ 16 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରବାହିତ ହେଉଛି, ଯେଉଁଟାକି ସାମାନ୍ୟ ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ଦିଗରୁ ରହୁଛି। ତା ଛଡ଼ା ପୁରୀରେ ଦେଖିବା ଯଦି, ପାଖାପାଖି 35ରୁ 36 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ସେହିପରି ପାରାଦ୍ୱୀପରେ ମଧ୍ୟ ପାଖାପାଖି 16ରୁ 17 କିଲୋମିଟର ପର୍ଯ୍ୟନ୍ତ। ଅର୍ଥାତ୍ ସମୁଦ୍ର ଆଜି ଏବଂ ଆସନ୍ତାକାଲି ଏ ଯେଉଁ ବାୟୁମଣ୍ଡଳର ଚାପର ତାରତମ୍ୟ ପ୍ରଭାବରେ ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ 13 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ବାରଣ କରାଯାଇଛି ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ। ଏଇ ଯେଉଁ ବାୟୁମଣ୍ଡଳର ଚାପର ତାରତମ୍ୟ ରହୁଛି ଏବଂ ମୌସୁମୀ ନିମ୍ନଚାପ ରେଖା ଏବଂ ଯେଉଁ ଅବପାତ ରହିଛି, ତାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ମଧ୍ୟ ରହିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ଗତକାଲି ତୁଳନାରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ। କିନ୍ତୁ ଯଦି ଦେଖିବା ଉତ୍ତର ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳବର୍ତ୍ତୀ କହୁଛି ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଇ ଯେଉଁ ବାୟୁମଣ୍ଡଳର ଚାପର ତାରତମ୍ୟ ସର୍ବାଧିକ ରହିବ। ଯେମିତି ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଯେଉଁ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ। କାଲି ପରି ଆଜି ମଧ୍ୟ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଯଦି ବର୍ଷାର ପରିମାଣ ଦେଖିବା, ବିଭିନ୍ନ ଅଞ୍ଚଳରୁ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ମିଳିଛି, ବାଲେଶ୍ୱର ଭୋଗରାଇଠାରେ 72 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଜଳେଶ୍ୱରର ଠାରେ 67 ମିଲିମିଟର, ବାଲିଆପାଳ ଠାରେ 85 ମିଲିମିଟର, ତା ଛଡ଼ା ବରଗଡ଼ର ବିଜେପୁର ଠାରେ 66 ମିଲିମିଟର, ସେହିପରି ବଲାଙ୍ଗୀରରେ 66.8 ମିଲିମିଟର, କଟକ ଟାଙ୍ଗିଠାରେ 70.3 ମିଲିମିଟର, ଜଗତସିଂହପୁରର ଏରସମାରେ 78 ମିଲିମିଟର, କେନ୍ଦ୍ରାପଡ଼ା ଡେରାବିଶରେ 72 ମିଲିମିଟର, କୋରାପୁଟ ପଟାଙ୍ଗୀରେ 79.2 ମିଲିମିଟର, ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା ଯେଉଁ ବର୍ଷା ରେକର୍ଡ଼ ହେଇଛି 42.8 ମିଲିମିଟର, ତା ଛଡ଼ା କଟକରେ ମଧ୍ୟ ଆମର 34.4 ମିଲିମିଟର ପ୍ରାୟ ଏବଂ ଯାଜପୁରରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 90 ମିଲିମିଟର ବର୍ଷା ଆମ ପାଖକୁ ତଥ୍ୟ ଯେଉଁ ମିଳିଛି। ଏବଂ ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଅର୍ଥାତ୍ ମୌସୁମୀ ଗତ 24 ଘଣ୍ଟାରେ ମଧ୍ୟ ସକ୍ରିୟ ରହିଛି ଏବଂ ଏଇ ଯେଉଁ ପ୍ରକାର ପାଗ ରହୁଛି, ଏଥିରେ ସାମାନ୍ୟ ବର୍ଷାର ପରିମାଣ ଯଦି କମିବ ଗତକାଲି ତୁଳନାରେ, କିନ୍ତୁ ବିସ୍ତୃତି ବର୍ଷା ଆଜି ମଧ୍ୟ ରହିବ।